ନବୀନ ବାବୁ ଯାହା ପଇସା ରଖିଛନ୍ତି, ଏଇନା 20ଟା ଇଲେକ୍ସନ ଚୁଡ଼େଇ ଦେବେ ସେ। ଦିନ ଥିଲା ତାଙ୍କ ପାଖେ ପଇସା ନଥିଲା, ତାଙ୍କୁ ଚାନ୍ଦା କରି ଅଣାଯାଇଥିଲା। ପ୍ୟାରୀ ମହାପାତ୍ର ଭର୍ତ୍ତି କରିଦେଇ ଗଲା ଅଧା, ବାକି ଯାହା ଥିଲା ପାଣ୍ଡିଆନ ସବୁ ପୂରେଇ ସାରିଲାଣି। ଆରେ ଭାଇ, ମୁଁ ଯାହା ଶୁଣିଲି ଧାମନଗରବାସୀଙ୍କ ତରଫରୁ, ବବି ଆମର ଯାଜପୁର ସବୁ ଏମ୍ଏଲ୍ଏକୁ, ୱାର୍କରଙ୍କୁ, ଲେଡ଼ିଜ୍ଙ୍କି, ହରିଜନକୁ ସବୁ ପଠେଇ ଦେଇ ସେଠେଇକି ସେମାନଙ୍କର ଫିଲିଂ ହେଲାଣି ଆମେ ଭଦ୍ରଖିଆ, ଏଠି ଯାଜପୁର ବାଲା କ'ଣ ମାମଲା ତିଆରି କରିବେ? ତେଣୁ ମୁଁ ଯାହା ଦେଖୁଛି ଯେ ଯେଉଁ ଯାଜପୁର ବାଲା ଯାଇ ଗଳି କନ୍ଦି ବୁଲିଲେଣି, ତାଙ୍କର ଗୋଟେ ଫିଲିଂ ହେଲାଣି ଆମେ ଯାଜପୁର ଭଦ୍ରକବାସୀ, ଆମେ ଭଦ୍ରଲୋକକୁ ଭଦ୍ରକର ପ୍ରାର୍ଥୀକି ଦେବୁ, ତାଙ୍କ କଥାରେ କାହାକୁ ଦେବୁନି। ଧାମନଗରରେ ଆମେ ଯଦି ଦେବୁ ରାଜୁ ଦାସକୁ ଦେବୁ, ଯଦି ଦେବୁ ଆମ ବିଷ୍ଣୁ ସେଠୀ ପୁଅକୁ ଦେବୁ, ଯଦି ଦେବୁ କଂଗ୍ରେସକୁ ଦେବୁ, ଆମେ ବିଜେଡ଼ିକି ଦେବୁନି। ଯାଜପୁର ବାଲା ଆସି ଆମ ଉପରେ ମାମଲତକାର କରିବେ, ଆମେ ବରଦାସ୍ତ କରିବୁନି। ଏ ସ୍ୱର ଉଠିଲାଣି ଭାରି ଜୋରରେ ଧାମନଗରରେ।
ତା ପାଇଁ କ୍ଷତି ହବ?
କ୍ଷତି ହେବ ବିଜେଡ଼ି ପାଇଁ, କିନ୍ତୁ ବିଜେଡ଼ି ପାଇଁ କାହିଁ କ୍ଷତି ହେବନି? ନବୀନ ବାବୁ ଯାହା ପଇସା ରଖିଛନ୍ତି, ଏଇନା 20ଟା ଇଲେକ୍ସନ ଚୁଡ଼େଇ ଦେବେ ସେ। ଦିନ ଥିଲା ତାଙ୍କ ପାଖେ ପଇସା ନଥିଲା, ତାଙ୍କୁ ଚାନ୍ଦା କରି ଅଣାଯାଇଥିଲା। ପ୍ୟାରୀ ମହାପାତ୍ର ଭର୍ତ୍ତି କରିଦେଇ ଗଲା ଅଧା, ବାକି ଯାହା ଥିଲା ପାଣ୍ଡିଆନ ସବୁ ପୂରେଇ ସାରିଲାଣି। ଆଉ ଏଇନା 20ଟା ଇଲେକ୍ସନକୁ ନବୀନ ବାବୁ ଖାଲି ଜିଇଲେ ହେଲା।
କଂଗ୍ରେସ ଜିତିବ ସେଠି?
କଂଗ୍ରେସ ବଢ଼ିଆ ପୋଜିସନ ମାଗଣାରେ ହେଉଛି। ଯାହା ଥିଲା ଏ ଯେଉଁ ଖେଗରେ ଆସିଗଲା ଆଜି ହରିଜନ ନେତା, ଇଏ ହରିଜନ ସାରା ଇଣ୍ଡିଆ କମ୍ପିଲାଣି, ହରିଜନ ମାନେ ବାହାରିଲେଣି। ଜଣେ ଶିକ୍ଷିତ ଲୋକ, 9 ଥର ଏମ୍ଏଲ୍ଏ, 7 ଥର ମନ୍ତ୍ରୀ, 2 ଥର ଲୋକସଭାକୁ ଯାଇଛି, ଥରେ ରାଜ୍ୟସଭାକୁ ଯାଇଛି, କେବେ ହାରିନି। ବଢ଼ିଆ ନେତା, ହରିଜନ ନେତା। ତା ନେତୃତ୍ୱରେ ଆମେ ହରିଜନ ଭାଇ ଏକ ହେଇକିରି ଆମେ କୁଢ଼େଇ ଦେଇଯିବୁ। ତେଣୁ ଆମର ଯେଉଁ ବାବା ହରେକୃଷ୍ଣ ସେଠୀ ହରିଜନ ଶୂନ୍ୟରେ ଆସିଯିବେ ବୋଲି ମୋତେ ଜଣାପଡ଼ିଲାଣି।